ହ୍ୟାଲୋ ଫ୍ରେଣ୍ଡ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ନମସ୍କାର ସହ ହୃଦୟରୁ ଆପଣମାନଙ୍କ ଚ୍ୟାନେଲ୍ ଫାଷ୍ଟ ଓଡ଼ିଆ ଟ୍ରିକ୍କୁ। ତ ଫ୍ରେଣ୍ଡ, ଆଜି କିଛି ଭ୍ୟାକେନ୍ସି ବିଷୟରେ ମୁଁ ଆପଣମାନଙ୍କ ପାଖକୁ ପହଞ୍ଚିବାକୁ ଚେଷ୍ଟା କରିଛି, ଯାହାକି ଭ୍ୟାକେନ୍ସି ଆମର ନୂଆ ବାହାରିଛି, ଏବେ ଲାଟେଷ୍ଟ ବାହାରିଛି, ଯାହାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର, ଯାହା ରିକ୍ରୁଟମେଣ୍ଟ 2017, ଯାହାକି ପୋଷ୍ଟ ରହୁଛି staff nurse, health worker and other job। ତ ଫ୍ରେଣ୍ଡ, ଚାଲନ୍ତୁ ଦେଖିବା କ'ଣ ଅଛି ୟାର ଜବ୍ ବିଷୟରେ। ତ ଫର୍ମ ଟାଇପ୍ ଆପଣ ଦେଖିବାକୁ ଗଲେ ବାହାରିଛି ଅଫଲାଇନ୍ ଜବ୍। ଆପଣ ୟାକୁ ଅଫଲାଇନ୍ରେ ଆପ୍ଲାଏ କରିପାରିବେ, ଅନଲାଇନ୍ ନୁହେଁ, ଅଫଲାଇନ୍ ଆପ୍ଲାଏ କରିବେ। ଏହାର ଲାଷ୍ଟ ଡେଟ୍ ହେଉଛି 25/7/2017, ମାନେ ଆସୁଥିବା 25 ତାରିଖ, ଏଇ ମାସର 25 ତାରିଖ ହେଉଛି ଏହାର ଲାଷ୍ଟ ଡେଟ୍। ଆଉ ଟୋଟାଲ୍ ଭ୍ୟାକେନ୍ସି ଦେଖିବାକୁ ଗଲେ ଆପଣଙ୍କର 41, ମାନେ 41ଟି ପୋଷ୍ଟ ବାହାରିଛି। ଆଉ କମ୍ପାନୀ ରହୁଛି ଆମର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବଲାଙ୍ଗୀର ତରଫରୁ, ବଲାଙ୍ଗୀର ଡିଷ୍ଟ୍ରିକ୍ଟ ତରଫରୁ କମ୍ପାନୀ। ଆଉ ଲୋକେସନ୍ ଦେଖିବାକୁ ଗଲେ ଗଭର୍ଣ୍ଣମେଣ୍ଟ ଜବ୍ ଇନ୍ ଓଡ଼ିଶାରେ ଆପଣ ପୋଷ୍ଟିଂ ପାଇବେ, ଯାହାକି ଜବ୍ କାଟାଗୋରୀ ହେଉଛି ମେଡ଼ିକାଲ ଜବ୍। ଆଉ କ୍ୱାଲିଫିକେସନ୍ ଦେଖିବାକୁ ଗଲେ ଆପଣଙ୍କ +2 ପାସ୍ ନିହାତି କରିଥିବା ଦରକାର, BSc government job and graduation MBBS, ଏମିତି ଅଦର କ୍ୱାଲିଫିକେସନ୍ ମାଗିଛି। ତ ଫ୍ରେଣ୍ଡ, ନେକ୍ସଟକୁ ଯିବା। ଆପଣ ଦେଖିବା ଯଦି ଆମେ ଇମ୍ପୋର୍ଟାଣ୍ଟ ଡେଟ୍, ତ ଫ୍ରେଣ୍ଡ, ଇମ୍ପୋର୍ଟାଣ୍ଟ ଡେଟ୍ ରହୁଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତିର, ଯାହାକି ଆପଣଙ୍କ health worker and other vacancy ପାଇଁ, ଯାହା ପଦବୀ ପାଇଁ ଆପଣଙ୍କୁ ଲାଷ୍ଟ ଡେଟ୍ ଦେଇଛି 25/7/2017। ତ ଫ୍ରେଣ୍ଡ, ନେକ୍ସଟ ଯଦି ଆପଣ ଦେଖିବା ଏହାର ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ, ଆପଣଙ୍କୁ ପଦବୀ ବାହାରିଥିବା, ଯାହାକି କେଉଁ କେଉଁ ପଦବୀ ବାହାରିଛି, ତାର ପୋଷ୍ଟ ରହୁଛି ଷ୍ଟାଫ୍ ନର୍ସ, ଯାହା ଆପଣ ଜେନେରାଲ କାଟେଗୋରୀ ପାଇଁ 12ଟା ପୋଷ୍ଟ ବାହାରିଛି, 12 ପୋଷ୍ଟ। ଆଉ SEBC ପାଇଁ ଆପଣଙ୍କୁ ଗୋଟେ ପୋଷ୍ଟ ବାହାରିଛି, ଆଉ SC ପାଇଁ ଦୁଇଟା ପୋଷ୍ଟ, SC ପାଇଁ ସାତଟା ପୋଷ୍ଟ। ତ ଆପଣ ଟୋଟାଲ ଷ୍ଟାଫ୍ ନର୍ସ ପାଇଁ। ତ ଫ୍ରେଣ୍ଡ, ସେକେଣ୍ଡ ପୋଷ୍ଟ ଯାହା ଆସିଛି ହେଲ୍ଥ ୱାର୍କର, ଯାହା ଆପଣଙ୍କୁ ଜେନେରାଲ କାଟେଗୋରୀ ପାଇଁ ଆପଣଙ୍କୁ ତିନୋଟି ପୋଷ୍ଟ ବାହାରିଛି, ଆଉ SEBC ପାଇଁ ଦୁଇଟି ପୋଷ୍ଟ, ଆଉ SC ପାଇଁ ଗୋଟେ, ST ପାଇଁ ଗୋଟେ। ତ ଟୋଟାଲ ଆପଣଙ୍କୁ 11ଟି ପୋଷ୍ଟ ବାହାରିଛି। ତ ନେକ୍ସଟ ଆପଣଙ୍କୁ ଦେଖିବା ପୋଷ୍ଟ ଯାହା ଲାବୋରେଟୋରୀ ଟେକ୍ନିସିଆନ୍। ତ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣଙ୍କ ଜେନେରାଲ ଦୁଇଟା ବାହାରିଛି, SC ST ଗୋଟେ ବାହାରିଛି, ଟୋଟାଲ ପାଞ୍ଚଟା ପୋଷ୍ଟ। ତ ନେକ୍ସଟ ପୋଷ୍ଟ ଯାହା ଆସିଛି ଆପଣ, ନେକ୍ସଟ ଯାହା ଆସିଛି ପୋଷ୍ଟ ଫାର୍ମାସିଷ୍ଟ RDMHU, ଯାହା ST ପାଇଁ ତିନୋଟି ବାହାରିଛି, ଟୋଟାଲ 41। ତ ଫ୍ରେଣ୍ଡ, ନେକ୍ସଟ ଦେଖିବା ଯଦି ଆମେ ଏଜ୍ ଲିମିଟ୍, ଯାହା ଏଜ୍ କେତେ ପକାଇ ପାରିବେ। ଏଜ୍ର ମିନିମମ୍ ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, ଯାହାକି 1/7/2017 ସୁଦ୍ଧା ଆପଣଙ୍କୁ 21 ବର୍ଷ ହେଇଥିବା ଦରକାର, କିମ୍ବା ମିନିମମ୍ ଆପଣ 32 ବର୍ଷ ହେଇ ଭିତରେ ଆପଣ ପକାଇ ପାରିବେ। ତ ଏଜ୍ ପର୍ ରୁଲ୍ ରେଗୁଲେସନ୍ ଅଛି, ଆପଣ ଯଦି SC କିମ୍ବା ଅଦର କିଛି ଅଛନ୍ତି, ଆପଣଙ୍କୁ ରିଲାକ୍ସେସନ୍ ବି ମିଳିଯିବ। ତ ନେକ୍ସଟ ଆପଣ ଦେଖିବା ଯଦି ଏଜୁକେସନ୍ କ୍ୱାଲିଫିକେସନ୍, ଯାହା ଏଜୁକେସନାଲ୍ କ୍ୱାଲିଫିକେସନ୍ ଅଛି ଆପଣଙ୍କୁ ପୋଷ୍ଟ ଷ୍ଟାଫ୍ ନର୍ସ ପାଇଁ ଆପଣ pass general nursing and the modify BSc nursing କରିଥିବା ଦରକାର। ଆଉ ପୋଷ୍ଟ ରହୁଛି ଯାହାକି ହେଲ୍ଥ ୱାର୍କର ପାଇଁ ଆପଣଙ୍କୁ +2 ପାସ୍ କରିଥିବା ଦରକାର। ଆଉ ଲାବୋରେଟୋରୀ ଟେକ୍ନିସିଆନ୍ ପାଇଁ ଆପଣ diploma in medical laboratory technology DMLT pass କରିଥିବା ଦରକାର। ତ ଫ୍ରେଣ୍ଡ, ଦେଖିବା ଫାର୍ମାସିଷ୍ଟ ADU MHU ପାଇଁ ଦରକାର ଆପଣଙ୍କୁ 10th and +2 pass କରିଥିବା ଦରକାର। ତ ନେକ୍ସଟ ଆପଣ ଯଦି ଦେଖିବେ ଆପଣ ଆପ୍ଲିକେସନ୍ ଫି, ତ ଆପଣଙ୍କୁ କୌଣସି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବ ନାହିଁ। ଆପଣ ଫ୍ରିରେ ଏ ଆପ୍ଲାଏ କରିବେ କିମ୍ବା ପୋଷ୍ଟାଲରେ ପକାଇ ପାରିବେ। ତ ନେକ୍ସଟ ଆପଣ ଦେଖିବା ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ। ଆପଣ ତ ପରୀକ୍ଷା ଦେଲେ, ଏକ୍ଜାମ୍ କଲେ, ତ ଲାଷ୍ଟ ଆପଣ କେମିତି ସିଲେକ୍ସନ୍ ହେବେ? ତ ଆପଣଙ୍କୁ ରିଟିନ୍ ଏକ୍ଜାମ୍ ଦେବାକୁ ପଡ଼ିବ, ତାପରେ ଇଣ୍ଟରଭ୍ୟୁ ଦେଲା ପରେ ଆପଣ ସିଲେକ୍ସନ୍ ହେବେ। ତ ନେକ୍ସଟ ଦେଖିବେ ଆପଣଙ୍କର କେମିତି ପଠାଇବେ, ଆପ୍ଲାଏ କରିବେ ଫର୍ମକୁ। ଆପ୍ଲାଏ କରିବା ପାଇଁ ଫର୍ମକୁ ଆପଣ ପୋଷ୍ଟାଲ ଆଡ୍ରେସ୍ ଦେଇଛି, ଯାହାକି ଆପଣ 25 ଜୁଲାଇ 2017 ଭିତରେ ପଠାଇବାକୁ ପଡ଼ିବ। Chief District Medical Officer, Balangir, 8 post, District Balangir, PIN 767001। ତ ଏଇ ଆଡ୍ରେସ୍ ଆପଣ ପୋଷ୍ଟାଲରେ ସେଣ୍ଡ କରନ୍ତୁ। ତ ଆପଣ ପୋଷ୍ଟାଲରେ ସେଣ୍ଡ କଲା ପରେ ଆପଣ ଏକ୍ଜାମ୍ ଦେଇପାରିବେ। ତ ନେକ୍ସଟ ଆପଣ ଦେଖିବା ଇମ୍ପୋର୍ଟାଣ୍ଟ ଲିଙ୍କ୍ ଯାହା ରହିଛି, ଆପଣଙ୍କୁ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ତଳେ ଦେଇଦେଇଛି, ସେଠୁ ଆପଣ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼ କରିପାରିବେ ଆଉ ଅଫିସିଆଲି ୱେବସାଇଟ୍କୁ ଡାଇରେକ୍ଟ ବି ଯାଇ ଦେଖିପାରିବେ। ତ ଫ୍ରେଣ୍ଡ, ସେଥିପାଇଁ ଆପଣ ଡେସ୍କ୍ରିପସନ୍ ଲିଙ୍କ୍, ମାନେ ଆପଣ ଭିଡ଼ିଓ ତଳେ ଡେସ୍କ୍ରିପସନ୍ ଲେଖା ଅଛି, ସେ ଲିଙ୍କ୍ ସେଠି କ୍ଲିକ୍ କରନ୍ତୁ, ଅଟୋମେଟିକ୍ ଆପଣଙ୍କୁ ଫର୍ମ ଟାଇପ୍ ଦେଖାଯିବ ଆଉ ୱେବସାଇଟ୍ ଦେଖାଯିବ, ସେଇଠି କ୍ଲିକ୍ କରି ଡିଟେଲ୍ସ ପାଇପାରିବେ। ତ ଫ୍ରେଣ୍ଡ, ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ମୋତେ ଅପେକ୍ଷା କରନ୍ତୁ। ନେକ୍ସଟ ଭ୍ୟାକେନ୍ସି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ପାଇଁ ଏମିତି ବି ଭିଡ଼ିଓ ଆଣିବି। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।